କ'ଣ ଆପଣ ଜଣେ ମିଥୁନ ରାଶିର ବ୍ୟକ୍ତିଙ୍କ ସହିତ ରିଲେସନସିପ୍ରେ ଅଛନ୍ତି କି? It's like ଗୋଟେ ହମିଂ ବାର୍ଡ଼ ସହିତ ରିଲେସନସିପ୍ରେ ରହିବା, ମାନେ ସବୁବେଳେ ଫାଷ୍ଟ ସେମାନେ ଭାବନ୍ତି, ଭାଇବ୍ରାଣ୍ଟ ଏବଂ ସବୁବେଳେ ତାଙ୍କ ବ୍ରେନ୍ରେ ଗୋଟେ ନୂଆ ଆଇଡ଼ିଆ ଚାଲିଥାଏ। ସେମାନଙ୍କୁ ମେଣ୍ଟାଲ ଷ୍ଟିମୁଲେସନ୍, ଭେରାଇଟି ଏବଂ ଜୀବନରେ ଖୁସି ବା ଫନ୍ ଦରକାର। ଆପଣଙ୍କର କଲିଗ୍ ହୁଅନ୍ତୁ, ଫ୍ରେଣ୍ଡ ହୁଅନ୍ତୁ ବା ପାର୍ଟନର ହୁଅନ୍ତୁ, ସେମାନଙ୍କୁ ସବୁବେଳେ ସ୍ପେସ୍ ଦରକାର ନିଜର ଆଇଡ଼ିଆସକୁ ଏକ୍ସପ୍ଲୋର କରିବା ପାଇଁ। ସେମାନଙ୍କ ଷ୍ଟ୍ରେନ୍ଥ, ସେମାନେ ବହୁତ ୱିଟି, ବହୁତ ନଲେଜର ଲୋକମାନେ, ଆଡାପ୍ଟେବଲ୍ ଏବଂ ସୋସିଆଲ ବଟରଫ୍ଲାଏ ଯାହାକୁ କହନ୍ତି। ଆପଣ କେବେ ବି ବୋର୍ ହେବେନି ତାଙ୍କ ସାଙ୍ଗରେ ରହିଲେ। କିନ୍ତୁ ସେମାନଙ୍କର ୱିକନେସ୍ ହେଉଛି ସେମାନେ ନା ଟିକେ ଇନକନସିଷ୍ଟେଣ୍ଟ ଆଉ ବହୁତ ବେଶୀ ତାଙ୍କ ବ୍ରେନ୍ଟା ଚାଲିଥାଏ। ବେଳେବେଳେ ଆପଣଙ୍କୁ ଲାଗିବ କି ସେମାନେ ଇମୋସନାଲି ଆଟାଚ୍ ନୁହନ୍ତି। ତାଙ୍କ ସାଙ୍ଗରେ ଭଲ ରିଲେସନସିପ୍ ରଖିବା ପାଇଁ ଆପଣଙ୍କୁ ଓପନ୍ କମ୍ୟୁନିକେସନ୍ କରିବାକୁ ପଡ଼ିବ, ତାଙ୍କ ସାଙ୍ଗରେ ଆଇଡ଼ିଆ ସେୟାର କରିବାକୁ ପଡ଼ିବ, ତାଙ୍କୁ କହିବାକୁ ଦେବାକୁ ପଡ଼ିବ। ସେମାନଙ୍କୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁନି, କାରଣ ସେମାନଙ୍କୁ ଫ୍ରିଡ଼ମ୍ ବହୁତ ପସନ୍ଦ, ବୋଥ୍ ମେଣ୍ଟାଲି ଏବଂ ସୋସିଆଲି। ଏବଂ ବେଳେବେଳେ ଆପଣଙ୍କୁ ଲାଗିପାରେ କି ସେମାନେ ଦୁଇ ମୁହାଁ, କିନ୍ତୁ ତାହା ନୁହଁ। ଏମାନେ ନା ମଲ୍ଟି ଫେସେଟେଡ୍, ତାମାନେ ବିଭିନ୍ନ ଗୋଟେ ପ୍ରୋବ୍ଲେମର ବିଭିନ୍ନ ଆଙ୍ଗଲକୁ ଏକ୍ସପ୍ଲୋର କରିବାକୁ ସେମାନେ ଚାହାନ୍ତି। ତାଙ୍କ ସାଙ୍ଗରେ ଆପଣ କମ୍ୟୁନିକେସନ୍ ଯେତେ ଅଧିକ କରିବେ, ତାଙ୍କ ସାଙ୍ଗରେ ଯେତେ ଲୟାଲ ରହିବେ, ସେମାନେ ଆପଣଙ୍କ ପାଇଁ ଜୀବନ ସାରା କ୍ୟୁରିୟସ୍ ରହିବେ। ଯଦି ଆପଣ ଜଣେ ଜେମିନାଇଙ୍କ ସାଙ୍ଗରେ ରିଲେସନସିପ୍ରେ ଅଛନ୍ତି ବଟ୍ ସମ୍ ହାଉ ଡିସକନେକ୍ଟେଡ୍ ଫିଲ୍ କରୁଛନ୍ତି, ଆମକୁ କନେକ୍ଟ କରନ୍ତୁ, ଆମ ସାଙ୍ଗରେ କନେକ୍ଟ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ 6370848196 ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ, କାରଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓସ୍ ଆମ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ।